ପୁରୀ କୋଣାର୍କ ରୋଡରୁ 10ଟି ଅଫୁଟା ବୋମା ଉଦ୍ଧାର ହୋଇଛି। ମେରାଇନ୍ ଡ୍ରାଇଭ୍ ରୋଡର ବାଇଦାସ ନଗର କିଆବୁଦାଠାରୁ ଏହି ବୋମା ଉଦ୍ଧାର ହୋଇଛି। ମେରାଇନ୍ ଥାନା ପୁଲିସ ଏହି ବୋମା ଜବତ କରିଛି। ତେବେ ଏହି ବୋମା କେଉଁଠୁ ଆସିଲା ଓ କିଏ ରଖିଛି, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି।
ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁ ପୁରୀରେ ଅଛନ୍ତି ଆମର ହେଡ଼କ୍ୱାର୍ଟରରେ, ତାଙ୍କୁ ଖବର ଦେଲେ। ଆସିଲା ପରେ ସେମାନେ ଆସି ଦେଖିଲେ, ସେ ବ୍ୟାଗରେ 10ଟି ବୋମା ଥିଲା। ଭୁବନେଶ୍ୱର ଗୋଟେ ଲେଟର ହବ, ଲେଟର ହେଲା ପରେ ସେମାନେ ଆସିଲେ ଡିସ୍ପୋଜାଲ କରାହବ। ବର୍ତ୍ତମାନ ପାର୍ସିଆଲି କରାହେଇଛି ଯୋଉଟା, ଆଉ କିଛି କ୍ଷୟକ୍ଷତି କାହାର କିଛି ହବ ନାହିଁ। କୌଣସି ଦୁର୍ବୃତ୍ତ କୌଣସି ଅଘଟଣ ଘଟାଇବା ପାଇଁ ଏ ଥାନା ଏରିଆରେ ସେମିତି ଲୁଚେଇ ରଖିଥିଲା, ସମୟ ସୁବିଧା ଦେଖିକି ତାକୁ ବ୍ୟବହାର କରିଥାନ୍ତା।